ଗତକାଲି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ହରଭଙ୍ଗା ଛକରେ ବାଘ ଛାଲ ଡିଲ୍ ହେବାର ଅଛି। ଏହି ଖବର ପାଇ ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ବୌଦ୍ଧ ଡିଏଫ୍ଓଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫଙ୍କ ସହିତ ହରଭଙ୍ଗା ଛକରେ ଗୋଟେ ଫାଷ୍ଟଫୁଡ୍ ଦୋକାନରେ ରେଡ୍ କଲାବେଳକୁ ସେ ଲୋକ ପାଖରୁ ଆମେ ଗୋଟିଏ ଲିଓପାର୍ଡ ସ୍କିନ୍ ଏବଂ ଦୁଇଟା ହରିଣ ଛାଲ ଜବତ କରାଯାଇଛି ଏବଂ ଏଥିରେ ଆମେ ଜଣେ ଲୋକ ଗିରଫ କରିଛୁ ଏବଂ ଜଣେ ଲୋକ ଫେରାର ହେବାରେ ସକ୍ଷମ ହୋଇଛି। ଯାହାକୁ ଆମେ ଗିରଫ କରୁଛୁ ତା ନାଁ ହେଉଛି ଗିରୀଶ କୁମାର ସାହୁ, ପିତା ସୁଭାଷ ଚନ୍ଦ୍ର ସାହୁ, ଗ୍ରାମ ଥାନା ହରଭଙ୍ଗା, ଜିଲ୍ଲା ବୌଦ୍ଧ। ତାଠାରୁ ଗୋଟେ ଲିଓପାର୍ଡ ସ୍କିନ୍, ଦୁଇଟା ଡିଅର ସ୍କିନ୍ ଜବତ କରାଯାଇଛି, ମୋବାଇଲ ଫୋନ୍ ଏବଂ କିଛି କ୍ୟାସ୍ ମଧ୍ୟ ସିଜର କରାଯାଇଛି। ତେଣୁ ଏ ସଂକ୍ରାନ୍ତରେ ଆମେ ଗୋଟେ ଏସ୍ଟିଏଫ୍ର police station case number 5, date 19/3/2023, under section 379, 411, 120B IPC read section 51 Wild Life Protection ଆକ୍ଟରେ ଗୋଟେ କେସ୍ କରାଯାଇଛି ଏବଂ ଆସନ୍ତାକାଲି ସେଇ ଗିରଫ ହୋଇଥିବା ଆସାମୀ ଗିରୀଶ କୁମାର ସାହୁକୁ ଜେଏମ୍ଏଫ୍ସି କୋର୍ଟ ହରଭଙ୍ଗାରେ ପ୍ରଡ୍ୟୁସ୍ କରାଯିବ ଏବଂ ବାଘଛାଲ ଏବଂ ହରିଣ ଛାଲ ତାକୁ Wild Life Institute of India ଡେରାଡୁନକୁ ପରୀକ୍ଷା ସକାଶେ ପଠାଯିବ ଏବଂ ଏ ସଂକ୍ରାନ୍ତ ଆମ ତଦନ୍ତ ଯାହା ବର୍ତ୍ତମାନ ଆମେ ପଚାରୁଥିଲୁ ମୁଦଲାକୁ, ସେ କହୁଛି ସେଟା 5 ଲକ୍ଷ ଟଙ୍କାରେ ଡିଲ୍ ହେଇଥାନ୍ତା ଏଇ ଯୋଉ ଲିଓପାର୍ଡ ସ୍କିନ୍ ଏବଂ ହରିଣ ଛାଲ, କିନ୍ତୁ ଯେହେତୁ ଆମେ ତାକୁ ଧରିନୁ ତା ଆଗରୁ ସେଟା ଭଣ୍ଡୁର ହେଇଛି। ଦେଖନ୍ତୁ, ତଦନ୍ତ ଚାଲିଛି। ଆମର ତ କାଲି ରେଡ୍ କରାଯାଇଥିଲା, ଏଥିରେ ବନ ବିଭାଗ ମଧ୍ୟ ସହଯୋଗ କରିଥିଲେ ଏବଂ ସେ ତାଙ୍କର ସମ୍ପୃକ୍ତି ଅଛି ନାହିଁ ସେଟା ପରେ ଜଣାପଡ଼ିବ, ବର୍ତ୍ତମାନ ଯାଏ ଜଣାପଡ଼ିନି କିଛି। ହଁ, ସେ ତାର ଗୋଟେ ଦୋକାନ ଅଛି, ଫାଷ୍ଟଫୁଡ ଦୋକାନ, ସେଇଠି ସେ ଦୋକାନ ଆଳରେ ତା ସବୁ ବିଜନେସ୍ ଚଲେଇଥିଲା, ଯାହାଫଳରେ ଆମେ ଖବର ପାଇ ତାକୁ ଆମେ ରେଡ୍ କରି ତାକୁ ଧରିଛୁ। ସେ ବର୍ତ୍ତମାନ ତାର ଡିଟେଲ କହୁନି, ତାକୁ ଫର୍ଦର ଇଣ୍ଟରୋଗେସନ ପରେ ଜଣାପଡ଼ିବ ସେ କୋଉଠୁ ଆଣିଲା ଏବଂ ତାକୁ କାହାକୁ ଦେଇଥାନ୍ତା, ସେଟା ସେ ପରେ ଜଣାପଡ଼ିବ।
ବାଘ ଗଣନା ଅପେକ୍ଷା।
ନାଇଁ, ସେ ତ କାଲି ରେଡ୍ ସମୟରେ ନଥିଲା। ସେ ଯେହେତୁ ଡିଲ୍ କରିବା ପାଇଁ ସେଇଠି ସେ ରଖିଥିଲା, ସେ ସମୟରେ ତାକୁ ଏସ୍ଟିଏଫ୍ ଏବଂ ବନ ବିଭାଗ ମାଡ଼ି ବସିଛି, କିନ୍ତୁ କିଛି ମାଂସ ଫାଂସ ନଥିଲା। ଆଉ ଏଇଟା ପୁରୁଣା ଛାଲ ଜଣାପଡୁଛି, ଏମିତି ଫ୍ରେଶ୍ ନୁହେଁ।
ସାର୍, କେତେ ବର୍ଷ ତଳ ଚାଲିଥିବ?
ସେଇଟା ପରୀକ୍ଷା ପରେ ଜଣାପଡ଼ିବ। ଆମର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ ଯିବ ଡେରାଡୁନକୁ, ଡେରାଡୁନରୁ ପରୀକ୍ଷା ହେଇକି ରିପୋର୍ଟ ଆସିବ।
ଗୁଳି ମରା ହେଇଥିଲା।
ସେଇଟା ସେ କହିଦେବେ cause of death, time since death ଏବଂ ସେଇଟା ଜେନୁଇନ୍ ଛାଲ ନା ନାହିଁ, ସେଇଟା ପରୀକ୍ଷା ରିପୋର୍ଟରେ ଆସିଯାଏ। ସେଇଟା ଆଜ୍ଞା ତଦନ୍ତରେ ଜଣାପଡ଼ିବ। ବର୍ତ୍ତମାନ ତ ଆଜି କେସ୍ ରେଜିଷ୍ଟ୍ରି ହେଇଛି, 24 ଘଣ୍ଟା ବି ହେଇନି ତଦନ୍ତ, ତେଣୁ ବର୍ତ୍ତମାନ ଏ ଷ୍ଟେଜରେ କହିବା ଠିକ୍ ନୁହେଁ, ତେଣୁ ତଦନ୍ତ ପରେ ଜଣାପଡ଼ିବ। ନାଇଁ, ଦେଖନ୍ତୁ, ୟା ଆଗରୁ ଆପଣ ଜାଣିଥିବେ ଯୋଉ ହାତୀ ମରିଗଲା, ସେ କେସ୍ରେ ସେମାନେ ହେଇଛନ୍ତି। ତେଣୁ ଯୋଉଠି ଏଭିଡେନ୍ସ ମିଳିବ ଆଜ୍ଞା, ନିଶ୍ଚିତ ଭାବେ ସେମାନେ ହେବେ, କିନ୍ତୁ ବର୍ତ୍ତମାନ ଯେ ଏଇ କ୍ଷେତ୍ରରେ କିଛି